ଗୁଣନିଧି ତ୍ରିପାଠୀ। ଏତଲା ଦେଲି କ'ଣ, ଆମକୁ ମୋତେ ଆସି ବୟସ ହେଲା 78 ବର୍ଷ। ଇଏ 78 ବର୍ଷ, ମୋ ସ୍ତ୍ରୀକି ହେଲା 74 ବର୍ଷ। ଆମେ ଏ ବୟସରେ ସେବା ପାଇବା କଥା, ସେବା ପରିବର୍ତ୍ତରେ ଆମକୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ସେ ପୁଅ ଯେଉଁ ପ୍ରକାର ଅତ୍ୟାଚାର କରୁଛି, ତାକୁ କିଭଳି ଭାବରେ ଶ୍ରମିକମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ଶ୍ରମିକ ନେତା ସେ ହେଇଛି ଯେ ନିଜର ଭାଇମାନଙ୍କୁ ହଇରାଣ କରୁଛି, ପରିବାରମାନଙ୍କୁ ହଇରାଣ କରୁଛି। ବାପା ମା ଆମେ ଏ ଟାଇମ୍ରେ ସେବା ପାଇବା କଥା, ଆମକୁ ଏ ପ୍ରକାର ଟକ୍କର କରୁଛି। ସେସବୁ ମୋ ବଡ଼ ପୁଅଟାକୁ ଷ୍ଟେଜ୍ 3ରେ ଥିଲା, ଡାକ୍ତର କହିଲା 15 ଦିନ ଭିତରେ ଯିବ, ମାସକ ଭିତରେ ଯିବ। ସେ ତାକୁ ଷ୍ଟେଜ୍ 1 କରିକି ନେଲା। ଦୁଇ ଭାଇଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଲା, ସେ ଟଙ୍କାକୁ ସବୁ ଆତ୍ମସାତ କରିଦେଲା। ସବୁ ପ୍ରକାର ପଇସା ପତ୍ର ଆତ୍ମସାତ କରିକି ସେ ସେକେଣ୍ଡ ପୁଅକୁ, ମୋର ଥାର୍ଡ଼ ପୁଅକୁ ତା ବେପାର ପଟା ସବୁ ବର୍ବାଦ କରିଦେଲା। ଆଉ ସବୁ ଟଙ୍କା ପଇସା ଧାର ଉଧାର କରି ବର୍ତ୍ତମାନ ସାନ ପୁଅକୁ ପାଖରେ ଆଣିକି ବସଉଛି, ଆମକୁ ସବୁ ଟକ୍କର କରୁଛି। ଏ ବୟସରେ ଯଦି ଆମେ ବାଧ୍ୟ ହେଇକି ମୁଁ ପ୍ରଶାସନ ସାହାଯ୍ୟ ଲୋଡ଼ିଲି। ମୁଁ ଇଏ ଡାକୁଛି ପ୍ରଭୁଙ୍କୁ, ଏଭଳିଆ ପୁଅ ଇଏ ଓଡ଼ିଶା ଭିତରେ କ'ଣ ଭାରତ ବର୍ଷରେ ଏଭଳିଆ ପୁଅ କାହାର ଆଉ ନ ହୁଅନ୍ତୁ କି ଏମିତି କାର୍ଯ୍ୟ ନ କରନ୍ତୁ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ମୋର 2.5 ଏକର ସମ୍ପତ୍ତି ନେଇକି ବର୍ବାଦ କରିଦେଲା, ତାକୁ ବିକ୍ରି କରିକି ବର୍ବାଦ କରିଦେଲା। ତାପରେ ବର୍ତ୍ତମାନ ଯାହା ଯେଉଁଠି ଥିଲା, ସେ ଯେଉଁ ମୋର ଯେଉଁ ଥାର୍ଡ଼ ପୁଅ, ମୁଁ ତାକୁ ବରାଦ କଲି। ମୁଁ କହିଲି ତୁ ତାକୁ ଦେ, ତା ଝିଅଟି ବିଚାରା ବିବାହ ହେଇପାରିବ କି ନାହିଁ, ତାକୁ ତୁ 2ଟା ପ୍ଲଟ୍ କରିଦେ। 2ଟା ପ୍ଲଟ୍ ତାକୁ କରିଦେଲା। ତାକୁ ବି ସହିତ ସେ ତାକୁ ମାନବିକତା ତା ଠେଇଁ ରହିଲାନି, ସେ ଭାଇକି ବି ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେଲା। ବର୍ତ୍ତମାନ ଆମକୁ ବହୁତ ପ୍ରକାର ନିର୍ଯ୍ୟାତନା ଦେଉଛି ଆମ ଘର ପରିବାର ପ୍ରତି। ହଁ, ତାପରେ ପୁଣି କହୁଛି ମୋତେ ପେନସନରୁ ଦିଅ, ଇଏ ଦିଅ, ଏଇଭଳି ଭାବରେ ଟର୍ଚର କରୁଛି ଆମକୁ। ଆଉ ପେନସନ୍ ନଦେଲେ ଧମକଉଛି, କହିଲା ମୁଁ ତୁମକୁ ମାରଧର କରିବି। ସେ ତ ଯେଉଁ ଭାଷା ବର୍ତ୍ତମାନ ସିଏ ଆପଣ ଯଦି ଅନୁଧ୍ୟାନ କରିବେ, ବଜାରରେ ଭାଇ ବାପ ମାଆକୁ ଶୋଧୁଛି, ବଜାରରେ ଭାଇ ବୋହରିକାଙ୍କୁ ଶୋଧୁଛି, ଭାଇମାନଙ୍କୁ ଶୋଧୁଛି, ଯିଏ ଆସୁଛି ତାଙ୍କୁ ଯାଚା ଦେଇକି ବ୍ୟବହାର କରୁଛି, ଗୁଡ଼ାଏ ଲୋକଙ୍କଠୁ ଧାର ଉଧାର କରୁଛି, ତାକୁ ସବୁ ଘରକୁ ପଠେଇ ଆମକୁ ଟର୍ଚର କରାଉଛି। ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ। ଆଉ ଆଣ୍ଟି କାର୍ଯ୍ୟ ଭଳିଆ କରୁଛି, ଆମକୁ ଯେତେବେଳେ ଧମକଉଛି ଆମେ ସେଇଟା ଅନୁଭବ କରୁଛୁ, ଏଇଟା ଆଣ୍ଟି ସୋସିଆଲ ପିଲା ବୋଲି। ଆଉ କ'ଣ ଅନ୍ୟ କାହାକୁ ଧମକା ସେ କଥା ଆମେ କେମିତି କହିବୁ? କିନ୍ତୁ ଯେତିକି ଆମେ ଶୁଣୁଛୁ କ'ଣ ସେ କମ୍ପାନୀରେ, ମୋ କମ୍ପାନୀ କେଉଁ ମ୍ୟାନେଜର ଘୋଷାରି ଆଣୁଛି, ଟାଣି ଆଣୁଛି, ଏମିତି ସବୁ କାର୍ଯ୍ୟ କରୁଛି, ଦିଅ ମୋତେ ପଇସା ଦିଅ, ଅମୁକ କର, ଏମିତି ସବୁ ଚଲେଇଛି। ଆଉ କ'ଣ ତାଙ୍କୁ ସବୁ ଭାଇମାନଙ୍କୁ ଧମକଉଛି, ଭାଇମାନଙ୍କୁ ହଇରାଣ କରୁଛି। ମୁଁ ଜଣେ ସିନିୟର ସିଟିଜେନ୍, ଯଦି ପ୍ରଶାସନ ଯଦି ମୋ କଥା ନ ଶୁଣେ, ମୋର ତ ଆଶା ପ୍ରଶାସନ ଶୁଣିବ ବୋଲି, ଯଦି ନ ହୁଏ ମୁଁ ଉପର ଏସ୍ପିଙ୍କୁ କହିବି, ନହେଲେ ନାହିଁ ମୁଁ ଇଏ ଚିଫ୍ ମିନିଷ୍ଟରକୁ ଜଣେ।
78 ବର୍ଷ ବୟସର ବାପା ମାଙ୍କୁ ନିର୍ଯ୍ୟାତନା ଦେଉଛନ୍ତି ଶ୍ରମିକ ନେତା। ଦୀର୍ଘ ବର୍ଷ ହେଲା ମାନସିକ ନିର୍ଯ୍ୟାତନା ସହିତ ବାପା ପାଉଥିବା ପେନ୍ସନ୍ ଟଙ୍କାକୁ ନଦେଲେ ବିଭିନ୍ନ ଧମକ ଦେଉଛନ୍ତି। ଏଭଳି ଅଭିଯୋଗ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାମରେ କୁଜଙ୍ଗ ଥାନାରେ ଏତଲା ମାଧ୍ୟମରେ ଦର୍ଶାଇଛନ୍ତି ତାଙ୍କର ବାପା ଗୁଣନିଧି ତ୍ରିପାଠୀ। ଏପରିକି ତାଙ୍କର ଥିବା 2.5 ଏକର ଜମିକୁ ବିକ୍ରି କରିବା ସହିତ ଅନ୍ୟ ଭାଇମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଏବଂ ପ୍ଲଟ୍ ହାତେଇଛନ୍ତି ଶ୍ରମିକ ନେତା ପ୍ରକାଶ। ବର୍ତ୍ତମାନ ଗ୍ରାମର ଏବଂ ଅନ୍ୟ ଲୋକଙ୍କଠାରୁ କରଜ ନେଇ ସେମାନଙ୍କୁ ଟଙ୍କା ସୁଝୁନାହାନ୍ତି, ଓଲଟା ସେମାନଙ୍କୁ ଘରକୁ ପଠାଇ ଘରେ ଟଙ୍କା ଦେବେ ବୋଲି କହୁଛନ୍ତି। ଯେଉଁଥିପାଇଁ ପ୍ରକାଶକୁ କରଜ ଦେଇଥିବା ଲୋକ ଘରେ ଆସି ବସୁଛନ୍ତି ଟଙ୍କା ପାଇଁ, ଯାହା ମୋତେ ଏହି ବୃଦ୍ଧ ବୟସରେ ମାନସିକ ଯନ୍ତ୍ରଣା ଦେଉଛି ବୋଲି ତାଙ୍କ ବାପା ପ୍ରକାଶ କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ସହିତ ମାନସିକ ଚାପରୁ ମୁକ୍ତ କରିବା ପାଇଁ ସେ ଏତଲାରେ ନିବେଦନ କରିଛନ୍ତି। ନଚେତ୍ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବି ବୋଲି ପ୍ରକାଶ କରିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିବା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଫେସବୁକ୍ ଲାଇଭ୍ରେ ଏହା ଏକ ଷଡ଼ଯନ୍ତ୍ର ଏବଂ ଏହା ପଛରେ କଂଗ୍ରେସ ନେତା ବାପି ସର୍କଲଙ୍କର ହାତ ରହିଥିବା ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି ଏବଂ ଉଭୟଙ୍କୁ ଡାକି ସମସ୍ତ ବିଷୟରେ ଅନୁଧ୍ୟାନ କରିବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କୁଜଙ୍ଗ ଆଇଆଇସି ସୂଚନା ଦେଇଛନ୍ତି।
କିନ୍ତୁ ଆଜି ବାପି ସର୍କିଲ ଭୟଭୀତ ହୋଇ, ଯେହେତୁ ତା ଶ୍ରମିକ ସଂଘର ଲୋକ ଛାଡ଼ି ମୋ ଶ୍ରମିକ ସଂଘରେ ମିଶୁଛନ୍ତି, ମୋ ପରିବାରକୁ ପଇସା ଦେଇ, ଯେହେତୁ 2002 2009 ପର୍ଯ୍ୟନ୍ତ ମୋ ପରିବାରକୁ ଯାଇନଥିଲି, ସେ କଥା ମୁଁ ମୋ ପାଟିରେ କହିବା ଠିକ୍ ହେବ ନାହିଁ। ମୋ ଗାଁ ଲୋକ, ମୋ ବନ୍ଧୁବାନ୍ଧବ ଏବଂ ମୋ ସାହି ଲୋକ କହିବେ। ଆଜି ମୋ ବାପା ମୋ ନାଁରେ ଏତଲା ଦେଇଛନ୍ତି। କାହା ପ୍ରରୋଚନାରେ ନା ବାପି ସର୍କିଲ ପ୍ରରୋଚନାରେ। ଫେସବୁକରେ ତାକୁ ଭାଇରାଲ କରୁଛି। ଆରେ, ସତ୍ୟ ମିଥ୍ୟାର ଲଢ଼େଇ ଚାଲୁଛି। ସତ୍ୟକୁ ମୁଁ ମିଥ୍ୟା ସାଙ୍ଗରେ ଚ୍ୟାଲେଞ୍ଜ କରେ, ଡରିବାର ନାହିଁ। ସତ୍ୟ ସାଙ୍ଗରେ ମୁଁ ଚ୍ୟାଲେଞ୍ଜ କରିବି। ତୁ ଚାହିଁଲେ ବି ମୋତେ ବଦନାମ କରିବୁନୁ। ବାପି ସର୍କିଲ, ମନେ ରଖ, ତୋ ବାପା ମା ଠିକଣା ଏପର୍ଯ୍ୟନ୍ତ ବି ଲୋକ ଜାଣିନାହାନ୍ତି। ତୋ ଘର ବୀରମିତ୍ରପୁର, ମୋ ଘର କୁଜଙ୍ଗ। ତୁ 250 କିଲୋମିଟର, 550 କିଲୋମିଟର ଦୂରରୁ ଆସିଛୁ, କିନ୍ତୁ ଚାହିଁଲେ ବି ମୋତେ ବଦନାମ କରିପାରିବୁନୁ। କାରଣ ମୋ ଗାଁ ଲୋକ ଜାଣିଛନ୍ତି, ମୋ ବନ୍ଧୁବାନ୍ଧବ ଜାଣିଛନ୍ତି, ମୋ ସାହି ପଡ଼ିଶା ବି ଜାଣିଛନ୍ତି ପ୍ରକାଶ ତ୍ରିପାଠୀ କ'ଣ ଆଉ ତା ସାକ୍ରିଫାଇସ୍ କ'ଣ। ଏ ଅଞ୍ଚଳ ଲୋକ ଜାଣିଛନ୍ତି, ମୋ ସାଙ୍ଗରେ ଅଛନ୍ତି। ଯିଏ ଯାହା, ଯିଏ ବାହାର ଲୋକଙ୍କ ପାଇଁ ଯାହା, ତା ପରିବାର ପାଇଁ ମଧ୍ୟ ସେୟା। ବାହାର ଲୋକ ଜାଣିଛନ୍ତି ମୁଁ ପ୍ରକାଶ ତ୍ରିପାଠୀ କ'ଣ କରେ। ମୋର ଯେଉଁମାନେ ୱେଲ୍ ୱିଶର, ମୁଁ ଯେଉଁମାନଙ୍କ ପାଇଁ କାମ କରେ, ତାଙ୍କ ପାଇଁ କୋଉ ଢଙ୍ଗରେ କାମ କରେ, କୋଉ ଭଳିଆ ଭାବେ ସାକ୍ରିଫାଇସ୍ କରେ, ସେମାନେ ମଧ୍ୟ ଜାଣିଛନ୍ତି। ଆଜି ବାପି ସର୍କେଲ ଇଏ ସମ୍ପୂର୍ଣ୍ଣ ଯୋଜନା ଭଣ୍ଡ କରିବାକୁ ଚାହୁଁଛି ଯେ ପ୍ରକାଶ ତ୍ରିପାଠୀ ଯୋଉ ଶ୍ରମିକ ସଂଗଠନରେ ଆଜି ଶ୍ରମିକମାନଙ୍କ ପ୍ରିୟ ପାତ୍ର ହେଉଛି, ତାକୁ କିନ୍ତୁ ବଦନାମ କରିବି। ଆଉ ମୋ ବାପା କ'ଣ ସେଇଟା ମୁଁ କହିବା ବିଲକୁଲ ଶୋଭା ପାଇବନି। ଆଉ ଇଏ ବାପି ସର୍କେଲ ଯୋଉ ଅତି ଚାଲାକି, କାହାକୁ ଘୋକାଏ, ସିଏ ବର୍ତ୍ତମାନ ବିଦା ହେବା ବ୍ୟବସ୍ଥା ହେଇଗଲାଣି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।